ଡରଠୁ ବଳିଯାଉଛି କଟକଣାର ଯନ୍ତ୍ରଣା। ଚୀନ ସରକାରଙ୍କ କଠୋର ଜିରୋ କୋଭିଡ ପଲିସି ଭିତରେ ଅସ୍ତବ୍ୟସ୍ତ ସାଂଘାଇବାସୀ। ସ୍ଥିତି ଏମିତି ଯେ ପୋଲିସ ସହ ମୁହାଁମୁହିଁ ଜନତା। ଅସହ୍ୟ କ୍ୱାରେଣ୍ଟିନ୍ କଟକଣା ବିରୋଧରେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରୁଛନ୍ତି ଲୋକେ। କ୍ୱାରେଣ୍ଟିନ୍ ସେଣ୍ଟର କରିବା ପାଇଁ କିଛି ନାଗରିକଙ୍କୁ ସେମାନଙ୍କୁ ଘରୁ ତଡ଼ି ଦେଉଛି ପୋଲିସ, ଯାହାକୁ ସାଂଘାଇ ବାସିନ୍ଦା ଜୋରଦାର ବିରୋଧ କରୁଛନ୍ତି। ଏହି ସମୟରେ ପୋଲିସ ଓ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ବି ଉପୁଜିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 2.5 କୋଟି ଜନସଂଖ୍ୟା ବିଶିଷ୍ଟ ସାଂଘାଇ ସିଟି ଏବେ ପୁରା ଲକଡାଉନ ସ୍ଥିତିରେ। ଏଠାରେ ସଂକ୍ରମଣ ସ୍ଥିତି ଏପରି ହୋଇଛି, ଯାହା 2 ବର୍ଷ ପୂର୍ବେ କରୋନା ପିକ୍ ବେଳେ ଉହାନରେ ମଧ୍ୟ ହୋଇନଥିଲା। ସାଂଘାଇରେ ଲୋକେ ଏପ୍ରିଲ ଆରମ୍ଭରୁ ଲକଡାଉନରେ ଥିବାବେଳେ ଖାଦ୍ୟର ଘୋର ଅଭାବ ଦେଖାଦେଇଛି। କୋଭିଡ କେସ୍ ବଢ଼ିବା ପରେ ଚୀନର ଅଧିକାରୀମାନେ ରେସିଡେନ୍ସିଆଲ ଏରିଆକୁ ଖାଲି କରି ସେଠାରେ କୋଭିଡ କଣ୍ଟ୍ରୋଲ ରୁମ୍ ଏବଂ କ୍ୱାରେଣ୍ଟିନ୍ ସେଣ୍ଟର ଖୋଲୁଛନ୍ତି। ଖାଲି ଜନସନ୍ତୋଷ ନୁହେଁ, ଲକଡାଉନ ଯୋଗୁଁ ସାଂଘାଇ ସମେତ ଚୀନର ବିଭିନ୍ନ ସହରରେ ଆତ୍ମହତ୍ୟା ବି ବଢ଼ିଛି। ଲକଡାଉନ ଯୋଗୁଁ ଲୋକେ ବନ୍ଦୀ ଜୀବନ କାଟୁଥିବା ବେଳେ ମାନସିକ ଭାରସାମ୍ୟ ହରାଇ ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ଆତ୍ମହତ୍ୟା ଖବର ସାମ୍ନାକୁ ଆସୁଛି। ଉତ୍ତର ଚୀନରେ ଥିବା ତିଆନଜିନ୍ ସହରରେ ଏକ ଆପାର୍ଟମେଣ୍ଟର ପଞ୍ଚମ ମହଲାରୁ ଡେଇଁ ଦମ୍ପତି ଆତ୍ମହତ୍ୟା କରିଥିବା କୁହାଯାଉଛି। କରୋନା ସଂକ୍ରମଣ ଯୋଗୁଁ ତିଆନଜିନ୍ ସହର କିଛି ସପ୍ତାହ ହେଲା ଲକଡାଉନ ସ୍ଥିତିରେ ଅଛି। ସେହିପରି ଲକଡାଉନ ଯୋଗୁଁ ଗୁରୁତର ଖାଦ୍ୟାଭାବ ଦେଖାଦେଇଛି। କିଛି ସ୍ଥାନରେ ଲୋକ ସୁପର ମାର୍କେଟ ଲୁଟି ନେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସେହିପରି ଘରେ ଖାଇବା ନଥିବାରୁ ଜେଲ୍ ଯିବା ପାଇଁ ଲୋକେ ଜାଣିଶୁଣି କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି। ସାଂଘାଇର ଏହି ଭିଡିଓକୁ ଦେଖନ୍ତୁ, କିପରି ଜଣେ ବ୍ୟକ୍ତି କୋଭିଡ ନିୟମ ଉଲ୍ଲଂଘନ କରି ପୋଲିସ ସହ ଯୁକ୍ତିତର୍କ କରୁଛନ୍ତି। ସେ ଏହା କେବଳ ଏଥିପାଇଁ କରୁଛନ୍ତି ଯେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସେ ଜେଲ୍ ଯିବେ, ଆଉ ସେଠାରେ ଅନ୍ତତଃ ଜୀବନ ରକ୍ଷା ପାଇଁ ସହଜରେ ଖାଦ୍ୟ ମିଳିଯିବ।
ଏଠି କ'ଣ ହେଉଛି ନା, କ୍ୱାରେଣ୍ଟିନରେ ରହିଲେ ଲୋକ ଗୋଟେ ଆଇସୋଲେସନରେ ମନ ମାନେ ଦୁନିଆ ଠାରୁ, ସମାଜ ଠାରୁ ଅଲଗା ହେଇଗଲେ। ଥରେ ପ୍ରଥମ ଥରଟା ଚଳିଗଲା, ସେକେଣ୍ଡ ଟାଇମ୍ଟା ହେଲେ, କିନ୍ତୁ ବାରମ୍ବାର ଯେତେବେଳେ ଏଇଟା ଲୋକଙ୍କ ମନରେ ଆସିଲା, ତାଙ୍କ ଭିତରେ ଏଇଟା ଗୋଟେ ମାନସିକ ଚାପ ପକାଉଛି। ସେମାନେ ଲାଗୁଛନ୍ତି ପୁଣି ଗୋଟେ ବନ୍ଦୀ ହେଇଯିବି, ପୁଣି ଆଉ କାହା ସାଙ୍ଗେ କଣ୍ଟାକ୍ଟ ରହିବନି, କାଳେ କ'ଣ ହେବ। କାହିଁକି ବହୁତ ଜଣଙ୍କ ଭିତରେ କୋଭିଡ଼ ଯୋଗୁଁ କାହାର ନିଜର ଲୋକଙ୍କ ମରିଯାଇଛନ୍ତି, କାହାର ବହୁତ ଫାଇନାନ୍ସିଆଲ ଷ୍ଟ୍ରେସ୍ରେ ଅଛନ୍ତି। ତେଣୁ ନିଜର ରେଗୁଲାର ଲାଇଫଷ୍ଟାଇଲଟାକୁ ଆମେ ଯଦି ଜଣଙ୍କୁ ଫୋର୍ସିବଲି ପରିବର୍ତ୍ତନ କରିବାକୁ କହୁଛୁ, ଚେଞ୍ଜ କରିବାକୁ କହୁଛୁ, ନିଶ୍ଚିତ ଭାବେ ତାଙ୍କୁ ଏ ପ୍ରକାର ଚାପ ପଡ଼ୁଛି ଯେ ବାଧ୍ୟ ହେଇକି ସେମାନେ ଏଇ ପ୍ରକାର ସବୁ ପଦକ୍ଷେପ ନେଉଛନ୍ତି।
ଚୀନରେ ଏଭଳି ସ୍ଥିତି ଜାରି ରହିଲେ ଆଗକୁ ଜନସନ୍ତୋଷ ଆହୁରି ତେଜିବା ଆଶଙ୍କା କରାଯାଉଛି। Bureau report, OTV.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।